ମୁଣ୍ଡ ଉପରେ ଖଇଫୁଟା ଖରା, ଦେହରୁ ବହିପଡ଼ୁଛି ଗମଗମ ଝାଳ। କାନ୍ଧରେ ଖଣ୍ଡେ ଗାମୁଛା ଆଉ ଚିରାଫଟା ଗଞ୍ଜିଟିଏ ପିନ୍ଧି ସହରର ଗଳିକଳିରେ ଡାକ ପକାଉଛନ୍ତି ଚାଚା। ଡ୍ରେସ୍ ନେବ ଡ୍ରେସ୍, ସାଇକେଲଟିଏ ଧରି ସେଥିରେ ଭଳିକି ଭଳି ଲୁଗା ନେଇ ଲୋକଙ୍କ ଦୁଆର ମୁହଁରେ ପହଞ୍ଚୁଛନ୍ତି। ଚାଚାଙ୍କ ଏହି ଚଳନ୍ତା ଦୋକାନରେ ଆପଣ ସବୁ ପାଇବେ। ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ପାଇଁ ସେ ରଖିଛନ୍ତି ଭେରାଇଟି ଡ୍ରେସ୍। ଧନୀ ହୁଅନ୍ତୁ କି ଗରିବ, ସେ ସମସ୍ତଙ୍କ ପାଖକୁ ଯାଆନ୍ତି ଆଉ ଚଳନ୍ତା ସାଇକେଲରେ ଶସ୍ତା ସପିଂ ମଲ୍କୁ ପହଞ୍ଚାନ୍ତି।
ଗରିବ ଲୋକ ଆମେ, ଏତେ ପଇସା ନାହିଁ ଏତେ, ଆମେ କିଏ ଧାର ଉଧାର କରିକି ଗୁରୁ ପଇସା ନେଇକି ଏ ଛୋଟିଆ ମୋଟିଆ ଦୋକାନ ଟିକେ କଲେ। ଆଉ ତ ପଇସା ଦେଇକି ଲକ୍ଷେ ଟଙ୍କା ଦେଇଥାନ୍ତା, ଦୋକାନ କରି ବସିଥାନ୍ତା। ଆମେ ତ ସେ ପଇସା ନାହିଁ, 20, 15, 20,000 ଧାର ନେଇନି, ଗୁରୁ ପଇସା ନେଇକି ବାସ୍ ଏଇ ଦୋକାନ କରି ଗରିବ ଲୋକ ଗାଁ ଗାଁରେ ନେଇକି ବୁଲୁଛୁ। କମ୍ କମ୍ ରେଟ୍ ଦେଉଛୁ, ମାର୍କେଟ ଠାରୁ ସବୁ କମ୍ ରେଟ୍, କମ୍ ରେଟ୍। ଆଉ କିଛି କରିବା ସାର୍, ସବୁ ଘରକୁ ଗାଁ, ବର୍ଷା ଦିନ, ଗରମ ଦିନ, ଥଣ୍ଡା ଦିନ, ଏଇ ବୁଢ଼ା ଲୋକ ଚାଚା ଚାଲିଛି ସବୁ ଗାଁ ପଡ଼ାରେ।
ଚାଚାଙ୍କ ଏହି ସାଇକେଲର ଦୋକାନ କେଉଁ ସପିଂ ମଲ୍ଠୁ କମ୍ ନୁହେଁ। ମାନେ ସପିଂ ମଲ୍ରେ ଆପଣ ଯେମିତି ଡ୍ରେସ୍ ଖୋଜି ଖୋଜି ନିଜ ମନପସନ୍ଦରେ ବାଛିପାରିବେ, ଠିକ୍ ସେମିତି ଚାଚାଙ୍କ ସାଇକେଲ ସପିଂ ମଲ୍ରେ ବି ଆପଣ ନିଜେ ବାଛି ପସନ୍ଦର ଜିନିଷ କିଣିପାରିବେ। ଫରକ ଏତିକି, ସେଠି ଅଧିକ ଆଉ ଚାଚାଙ୍କ ପାଖରେ ବଜାରଠୁ ଢେର କମ୍ ଦାମ। ପ୍ରାୟ 100ରୁ ଅଧିକ ହ୍ୟାଙ୍ଗରରେ ଡ୍ରେସ୍ ଟାଙ୍ଗି ସହରରେ ବୁଲି ବୁଲି ଫେରି କରୁଛନ୍ତି ବାଲେଶ୍ୱରର ଚାଚା।
ଅଲ୍ ଇଣ୍ଡିଆରେ ଫାଷ୍ଟ, ଅଲ୍ ଇଣ୍ଡିଆ କେଠି ପାଇବନି ସାଇକେଲ ଉପରେ ଦୋକାନ। ତ ଏମିତି ସାଇକେଲ ଉପରେ ତ ପ୍ଲାଷ୍ଟିକ ଏମିତି ନେଇଯିବ, ସମ୍ପୂର୍ଣ୍ଣ ଉପରେ ଛାତ ରହିବନି ସାର୍। ଛାତ ବାଲା ଏମିତି ନାହିଁ। ଏଇ ତ 80-90ଟା ହ୍ୟାଙ୍ଗର ଝୁଲା ହେଇଛି, ସବୁ ନୂଆ ନୂଆ ଡ୍ରେସ୍ ଟଙ୍ଗା ହେଇଛି। ଏସବୁ ଗାଁ ଗାଁରେ ବିକ୍ରି କରୁଛୁ। ଏ ଗରିବ ଲୋକ କିଛି କରିବ, ବୁଢ଼ା ଲୋକ କେହି ହଁ ସାର୍, ସେ ତ ବିକ୍ରି ହେଉଛନ୍ତି, କମ୍ ସମ୍ ଦେଇକି ଯେତେ।
ଦେଖିଲା ବେଳେ ମଧ୍ୟ ସୁବିଧା ହେଉଛି।
ଗୋଟିଏ ସାଇକେଲରେ ଯେ ଏତେ ସୁନ୍ଦର ଭାବେ ସବୁ ଜିନିଷକୁ ନେଇ ଫେରି କରିହେବ, ତାହା ଆପଣ ଏ ସାଇକେଲ ସପିଂ ମଲ୍କୁ ଦେଖିଲେ ହିଁ ଜାଣିପାରିବେ। ତେବେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଚାଚା ସାଇକେଲରେ ପଲିଥିନ୍ ଘୋଡ଼ାଇଛନ୍ତି। ଏହାଦ୍ୱାରା ସେ ସୁରକ୍ଷିତ ରହିବା ସହ ଡ୍ରେସ୍ ବି ସୁରକ୍ଷିତ ରହିବ।
ଇଏ ରେଟ୍ 100, 140 ଟଙ୍କା, 130 ଟଙ୍କା।
ବଜାର ଅପେକ୍ଷା କମ୍ ଅଛି?
ହଁ, ବଜାର ଠାରୁ ଟିକେ କମ୍ କମ୍ ଏମାନେ ବିକନ୍ତି, ବଜାର ଠାରୁ କମ୍ ବିକନ୍ତି।
ତେବେ ଗରିବ ହୋଇଥିବାରୁ ଦୋକାନ କରିବା ତାଙ୍କ ପାଇଁ ଅସମ୍ଭବ। ତେଣୁ ପେଟପାଟଣା ପାଇଁ ଚାଚା ଏହି ନିଆରା ପନ୍ଥା ଆପଣେଇଛନ୍ତି, ଯାହାଦ୍ୱାରା ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ଡ୍ରେସ୍ ଡ୍ରେସ୍ ବୋଲି ଡାକ ଛାଡ଼ି ସେ ଗଳିକୁ ଗଳି ଯାଉଛନ୍ତି, ନିଜର ବୁଦ୍ଧି ଲଗେଇଛନ୍ତି, ନିଜେ ପରିଶ୍ରମ କରୁଛନ୍ତି ଏବଂ ନିଜର ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଏଇଭଳି ବୟସ୍କ ମଉସାମାନେ ଆମର ସୋସାଇଟି ପାଇଁ ଗୋଟେ ଭଲ ଉଦାହରଣ ମଧ୍ୟ ସୃଷ୍ଟି କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।